ଘରେ ପଶି ଚାଉଳ ଖାଇଲା ଛେଳି। ଛେଳିକୁ ଧରି ଥାନାରେ ହାଜର ହେଲେ ଜଣେ ଯୁବକ। କହିଲେ, "ସାର ମୋତେ ନ୍ୟାୟ ଦିଅ।" ଆଜ୍ଞା, କାନକୁ ଅଡୁଆ ଲାଗିଲେ ମଧ୍ୟ କଥାଟା ସତ।
ଚାଉଳ ରଖିଛି, ସବୁ ଖାଇଗଲା। ତା ମାଲିକାଣୀ କହୁଛି, ତମେ କାହିଁକି ଘର ଖୋଲା ରଖୁଛ? ଆଉ କ'ଣ ଝାଡ଼ା ପଡ଼ତେ ଯିବେନି ଲୋକ? ସେଇଠୁ ସବୁ ଖାଇଯାଇଛି। ମୁଁ ସେଇ ପାଇଁ ଆଣିକି ଥାନାରେ ଜିମା ଦେଇଛି ଛେଳିଟାକୁ। ଆଉ ଆପଣ ଟେଷ୍ଟ କରନ୍ତୁ, ଛେଳିର ଚାଉଳ ବାହାରୁଛି କି ନାହିଁ।
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଚିନ୍ତାମଣି ପଦରରେ କୁଚିଆ ନାମକ ଯୁବକ ରହନ୍ତି। ଗତ କିଛିଦିନ ତଳେ ପଡ଼ୋଶୀଙ୍କ ଛେଳି ପଶି ତାଙ୍କ ଘରେ ଚାଉଳ ଖାଇଦେବାରୁ ସେ ଛେଳିଟିକୁ ମାରି ତାର ମାଂସ ଖାଇଥିଲା। ଘଟଣା ଥାନାକୁ ଯିବାରୁ ୮ ହଜାର ଟଙ୍କା ତଣ୍ଡ ଗଣି ଥାନାରୁ ମୁକୁଳି ମଧ୍ୟ ଥିଲା। ଆଜି ପୁଣି ସେହି ପଡ଼ୋଶୀଙ୍କର ଅନ୍ୟ ଏକ ଛେଳି କୁଚିଆ ଘରେ ପଶି ଚାଉଳ ଖାଇଥିଲା। ଏଥର କୁଚିଆ କିନ୍ତୁ ଛେଳିକୁ ନ ମାରି ଥାନାକୁ ଆଣିଥିଲା। ପୋଲିସଙ୍କୁ କହିଲେ, "ଛେଳିକୁ ଟେଷ୍ଟ କର, ତା ପେଟରୁ ଚାଉଳ ବାହାରିବ।" ଏଭଳି ଅଜବ ଯୁକ୍ତି ଶୁଣି ପୋଲିସ ଅବାକ।
ମୁଁ ସେଇ ପାଇଁ ଆଣିକି ଥାନାରେ ଜିମା ଦେଇଛି ଛେଳିଟାକୁ। ଆଉ ଆପଣ ଟେଷ୍ଟ କରନ୍ତୁ, ଛେଳିର ଚାଉଳ ବାହାରୁଛି କି ନାହିଁ।